ଚାଷୀ ବା କୃଷି କ୍ଷେତ୍ରରେ ଏ ବର୍ଷ ଅଧିକ ଇନଭେଷ୍ଟମେଣ୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ ହେବ, ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ ହେବ, ଏଆଇ, କ୍ଲାଉଡ୍ କମ୍ପ୍ୟୁଟିଂ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ଦୁଇଟା ଯାକ ପରିବର୍ତ୍ତନ ହେବା ପରେ ପ୍ରଥମ ଥର ପାଇଁ ବଜେଟ୍ ଆସୁଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁଟା ପ୍ରିଭିୟସଲି 75,000 ଟଙ୍କା ଥିଲା, ସେଇଟା 1.5 ଲକ୍ଷ କରିବା ପାଇଁ ଆମେ ଭାବୁଛୁ, ଆଶା କରୁଛୁ। ଏ ବର୍ଷ ବଜେଟ୍ ସମସ୍ତଙ୍କର ଗୋଟେ ଆଶାନୁରୂପ ହେବ, କାହିଁକିନା ଖୁବ୍ ଶୀଘ୍ର ନିକଟ ଭବିଷ୍ୟତରେ ନୂଆ ଆୟକରର ପ୍ରାବଧାନ, ନୂଆ ଜିଏସଟିର ପରିବର୍ତ୍ତନ ସରକାର କରିଛନ୍ତି, ଯାହା ଲାଷ୍ଟ 3-4 ମାସ ହେଲା କିଛି ତାର ଇମ୍ପାକ୍ଟ ଆସିଛି। ସରକାର ସେଇ ଯେଉଁ ନୂଆ ଆଇନ ପରିବର୍ତ୍ତନ ପରେ କ'ଣ ଆସିଛି, ଏଇଟା ହେଉଛି ପ୍ରଥମ ଥର ପାଇଁ ବଜେଟ୍ ଯେଉଁଟାକି ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ଦୁଇଟା ଯାକ ପରିବର୍ତ୍ତନ ହେବା ପରେ ପ୍ରଥମ ଥର ପାଇଁ ବଜେଟ୍ ଆସୁଛି। ଆମେ ଯଦି ଦେଖିବା, ବିଶେଷ କରିକି ଡାଇରେକ୍ଟ ଟ୍ୟାକ୍ସରେ ବେନିଫିଟ୍ ଯେଉଁ ମିଳୁଛି, ଆମର ଟୋଟାଲ ଭାରତବର୍ଷର ଯେତେ ଏସ୍ଏସି ଅଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସମସ୍ତଙ୍କ ଭିତରୁ 80% ଏସ୍ଏସି ବର୍ତ୍ତମାନ ନ୍ୟୁ ଟ୍ୟାକ୍ସ ରିଜିମ୍କୁ ପଳେଇଛନ୍ତି, କାହିଁକିନା ସରକାର ସେ ନ୍ୟୁ ଟ୍ୟାକ୍ସ ରିଜିମ୍ଟାକୁ ଅଧିକ ଏନକରେଜ୍ କରୁଛନ୍ତି। ଏ ବର୍ଷ ଆଉ ଅଧିକ ଏନକରେଜ୍ କରିବା ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁଟା ପ୍ରିଭିୟସଲି 75,000 ଟଙ୍କା ଥିଲା, ସେଇଟା 1.5 ଲକ୍ଷ କରିବା ପାଇଁ ଆମେ ଭାବୁଛୁ, ଆଶା କରୁଛୁ। ଆଉ ଗୋଟେ ପ୍ରମୁଖ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପାଇଁ ପୁରୁଣା ଟ୍ୟାକ୍ସରେ ଯେଉଁ ବେନିଫିଟ୍ ଥିଲା, ସେଟା 80D ସେକ୍ସନରେ ଡିଡକ୍ସନ୍ ମିଳୁଥିଲା। କିନ୍ତୁ ଯେଉଁମାନେ ନୂଆ ଟ୍ୟାକ୍ସ ରିଜିମ୍ରେ ଅଛନ୍ତି, ଯେଉଁଟା 80% ପପୁଲେସନ୍ ଆସୁଛନ୍ତି, ସେମାନଙ୍କ ପାଇଁ 80D deduction ନଥିଲା। ଏ ବର୍ଷ ଆମକୁ ଲାଗୁଛି ଆୟକରରେ ପରିବର୍ତ୍ତନ ଆସି ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଯେଉଁମାନେ ବି ଆୟକର ଫାଇଲ୍ କରିବେ, ସେମାନେ ମଧ୍ୟ ସେ 80D deduction ପାଇପାରିବେ। ୟାକୁ ଛାଡ଼ି ଫ୍ୟାମିଲି ପେନସନରେ ଯେଉଁ ବହୁତ ଦିନରୁ ପୁରୁଣାରୁ ଅଛି, କେବଳ 25,000 ଟଙ୍କାର ଛାଡ଼ ଅଛି, ରିହାତି, ବାକି ଟ୍ୟାକ୍ସେବଲ୍ ଅଛି। ସେ ଫ୍ୟାମିଲି ପେନସନରେ ମଧ୍ୟ କିଛି ବଢ଼ିବାର ଆମକୁ ଆଶା ଲାଗୁଛି। ପ୍ଲସ୍ ଯେଉଁ ମିନିମମ୍ ଛାଡ଼ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ହେଲେ ଛାଡ଼, 12 ଲକ୍ଷରୁ ଅଧିକା ହେଲେ ଟ୍ୟାକ୍ସ ସମ୍ପୂର୍ଣ୍ଣ ହେଇଯାଉଛି। ଏ ବର୍ଷ ଆମକୁ ଲାଗୁଛି ସେ ମାର୍ଜିନାଲ ରିଲିଫ ର ଲିମିଟ୍ ଆଉ ଟିକେ ଅଧିକା ବଢ଼େଇ ପାରିବେ। ଆଉ ଏଇଟା ଲାଗୁଛି ନିଶ୍ଚିତ ବଢ଼ିବ, କାହିଁକି ନା ଏଇ ମାର୍ଜିନାଲ ରିଲିଫ ପାଇଁ ମଧ୍ୟ ବହୁତ ଲୋକ ନ୍ୟୁ ଟ୍ୟାକ୍ସ ରିଜିମକୁ ଯିବା ପାଇଁ ରେଲୁକ୍ଟାଣ୍ଟ ହେଉଛନ୍ତି। ଚାଷୀ ବା କୃଷି କ୍ଷେତ୍ରରେ ଏ ବର୍ଷ ଅଧିକ ଇନଭେଷ୍ଟମେଣ୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ ହେବ, ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ ହେବ, ଏଆଇ, କ୍ଲାଉଡ୍ କମ୍ପ୍ୟୁଟିଂ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, କାହିଁକିନା ବର୍ତ୍ତମାନ ବିନା ଟେକ୍ନୋଲୋଜିରେ ଆଉ କିଛି ପ୍ରୋଗ୍ରେସ୍ ନାହିଁ। ଟେକ୍ନୋଲୋଜିରେ ହିଁ ଇନଭେଷ୍ଟମେଣ୍ଟ କଲେ ଆମେ ପ୍ରୋଗ୍ରେସ୍ ହେଇପାରିବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।